ୟୁଥ ମାନଙ୍କ ପାଇଁ ଖୁସି ଖବର। ଟିକ୍ଟକ ବ୍ୟାନ୍ ପରେ ଆଲାପର ଏଣ୍ଟ୍ରି। ଭୁବନେଶ୍ୱରରେ ଆଲାପର ଲୋକାର୍ପଣ। ସ୍ୱଦେଶୀ ଜ୍ଞାନ କୌଶଳ, ଭାରତୀୟ ପ୍ରଯୁକ୍ତି ବିଦ୍ୟାରେ ନିର୍ମିତ ହୋଇଛି ଏହି ସର୍ଟ ଭିଡିଓ ସେୟାରିଂ ଆପ୍ଲିକେସନ। ଆଜି ଭୁବନେଶ୍ୱର ସ୍ଥିତ ହୋଟେଲ ଭିଟ୍ସ ଠାରେ ଏହି ଆଲାପ ଆପ୍ର ଲୋକାର୍ପଣ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଭୋକାଲ ଫର ଲୋକାଲ ଆହ୍ୱାନରେ ଅନୁପ୍ରାଣିତ ହୋଇ ସମ୍ପୂର୍ଣ୍ଣ ଭାରତୀୟ ଟେକ୍ନୋଲୋଜିରେ ନିର୍ମିତ ଏହି ଆପ୍ର ବିଟା ଭର୍ସନ ଏବେ ଖୁବ୍ ଲୋକପ୍ରିୟ ହୋଇଯାଇଛି। ତେବେ ଏହି ଲୋକାର୍ପଣ ଉତ୍ସବରେ ଆଲାପର ସିଇଓ ଲୋକନାଥ ରେଡ୍ଡି ଏବଂ ସହ ପ୍ରତିଷ୍ଠାତା ଆମ ଓଡ଼ିଆ ପୁଅ ଅମିତ କୁମାର ମିଶ୍ର ଉପସ୍ଥିତ ଥିଲେ। ଏହା ସହ ଅଲିଉଡ୍ ଅଭିନେତ୍ରୀ ପ୍ରିୟଙ୍କା ପାଣିଗ୍ରାହୀ ଯୋଗଦେଇ ଆଲାପ ଆପ୍ର ସମସ୍ତ ଫିଚର୍ସ, ପ୍ରାଇଭେସି ପଲିସି ଓ ଡାଟା ସିକ୍ୟୁରିଟି ବିଷୟରେ ଅନେକ କିଛି ତଥ୍ୟ ପ୍ରଦାନ କରିଥିଲେ। ସମସ୍ତ ଚାଇନିଜ୍ ଆପ୍ ବ୍ୟାନ୍ ପରେ ଆଲାପ ଭଳି ଏକ ସମ୍ପୂର୍ଣ୍ଣ ସ୍ୱଦେଶୀ ଆପ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ଆମ ଦେଶରେ, ଆମ ଟେକ୍ନୋଲୋଜିରେ ଗୋଟେ ନୂଆ ଆପ୍ ଲଞ୍ଚ ହେଲା, ଆଲାପ ଆପ୍। ସୋ ବହୁତ ଏକ୍ସାଇଟେଡ଼ ମୁଁ ଅଛି, because ଏଥିରେ ଫିଚର୍ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫିଚର୍ ଅଛି। ମୁଁ ଏବେ ଜଷ୍ଟ ଚେକ୍ କରୁଥିଲି, ତାର ବହୁତ ସୁନ୍ଦର ଟେକ୍ନୋଲୋଜି ହେଇକି ଆସିଛି ଏଇ ଆପ୍। ଆଉ that two ଇଣ୍ଡିଆନରେ, ଆମର ଇଣ୍ଡିଆରେ ହିଁ ଏସବୁ ତିଆରି ହେଇଛି। ତ ଆମ ପାଇଁ ଏଇଟା ବହୁତ ଗର୍ବର କଥା।
We are happy to launch this Alap in Bhubaneswar, Odisha. This is a big initiation then no, behind the story of that. Okay, we want to be part of this Make in India, Made in India, Digital India, Startup India.
ଯେତେବେଳେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଗୋଟେ ଡିସିସନ୍ ନେଲା କି 59 ଚାଇନିଜ୍ ଆପ୍କୁ ବ୍ୟାନ୍ କରିବ, ତାପରେ ଆମେ ଡିସାଇଡ଼୍ କଲୁ କି ଆମେ ଗୋଟେ ୟୁଜର୍ ଫ୍ରେଣ୍ଡଲି ଆପ୍ଲିକେସନ୍ ବନେଇବୁ। ଆମ କମ୍ପାନୀରେ ମ୍ୟାକ୍ସିମମ୍ 90% ଲୋକ ଓଡ଼ିଆ ଅଛନ୍ତି। ତ ଆମେ ନିଜ ଟେକ୍ନୋଲୋଜି ୟୁଜ୍ କରିକି ଆମେ ଗୋଟେ ଆପ୍ଲିକେସନ୍ ବନେଇଲୁ, ଯାହାର ନାଁ ହେଉଛି ଆଲାପ, ଯେଉଁଟା ଆଜି ଗୁଗୁଲ୍ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି ଆଉ ଆପଲ୍ ଷ୍ଟୋରରେ କିଛି ଦିନ ମଧ୍ୟରେ ଆଭେଲେବୁଲ୍ ରହିଯିବ। ଏଥିରେ ଆମେ ବାହାରୁ କୌଣସି ଜିନିଷ ଚାଇନାରୁ ବଗେରା ପରଚେସ୍ କରିକି କରୁନୁ, ସବୁ ନିଜେ କୋଡ଼ିଂ ଡେଭଲପ୍ କରିକି କରୁଛୁ, ଯେଉଁଥିଲାଗି ବହୁତ ସମୟ ଲାଗିଲା।
Bureau report, Konark news.